ବିଜେଡି। ତାପରେ ପୁଣି ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦଙ୍କ ଦଳ ଛାଡ଼ିବା ଦଳକୁ ଶକ୍ତ ଆଘାତ ଦେଇଥିଲା। କିନ୍ତୁ ତଥାପି ମଧ୍ୟ ଭାଙ୍ଗି ପଡ଼ିନାହାନ୍ତି ବିଜେଡି ସୁପ୍ରିମୋ। ପରାଜୟର କାରଣ ନ ଖୋଜି କେମିତି ଘର ସଜାଡ଼ିବେ, ସେହି ପ୍ରୟାସ ଜାରି ରଖିଛନ୍ତି ନବୀନ। ନେତାଙ୍କୁ ଡାକି ଘନ ଘନ ଆଲୋଚନା କରୁଛନ୍ତି ନବୀନ, ଆଉ ପ୍ରସ୍ତୁତ କରୁଛନ୍ତି କାଉଣ୍ଟର ରଣନୀତି। ବିଜେଡି ସୁପ୍ରିମୋ ଦଳ ସଂଗଠନକୁ ମଜବୁତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ପ୍ରତିଦିନ ନବୀନ ନିବାସରେ କସରତ ଚାଲିଛି। ତେବେ ଆଗାମୀ ନିର୍ବାଚନରେ ପ୍ରତିଟି ଅଞ୍ଚଳ ଗସ୍ତ କରିବେ। ତା ସହ ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ଭେଟି ଆଲୋଚନା କରିବେ। ଆଗାମୀ ନିର୍ବାଚନ ପାଇଁ ବିଜେଡି ସମସ୍ତ ପ୍ରସ୍ତୁତି କରିସାରିଥିବା ଆଲୋଚନା ହେଉଛି। ଏପଟେ ବିଜେପି ସରକାର ରାଜ୍ୟରେ 100 ଦିନ ପୂର୍ତ୍ତି କରିସାରିଛି। ଆଉ 100 ଦିନର ହିସାବ ନିକାଶକୁ ନେଇ ଜନତାଙ୍କ ପାଖକୁ ଯିବାକୁ ଉଦ୍ୟମ କରିବ ମୁଖ୍ୟ ବିରୋଧୀ ଦଳ ବିଜେଡି। ପ୍ରତିଶ୍ରୁତି ରକ୍ଷାରେ ବିଫଳ ହୋଇଥିବା ଅଭିଯୋଗ କରି ବିଜେଡି ଜିଲ୍ଲାରେ ମନ୍ତ୍ରୀଙ୍କୁ ଘେରିବାକୁ ନିଷ୍ପତ୍ତି ନେଇଛି। ସୁଭଦ୍ରା, ମାଗଣା ବିଜୁଳି ଓ ଭତ୍ତା ପ୍ରତିଶ୍ରୁତିକୁ ନେଇ ପ୍ରତିବାଦ କରିବ ଶଙ୍ଖ ପାର୍ଟି। ବିଧାନସଭାରେ ପ୍ରତିଟି ପ୍ରସଙ୍ଗରେ ପ୍ରତିବାଦ କରି ଗୃହରେ ହୋହାଲ୍ଲା କରିଥିଲେ ବିରୋଧୀ। ବିରୋଧୀଙ୍କ ପ୍ରଶ୍ନରେ ସରକାର ମଧ୍ୟ ଉତ୍ତର ରଖିବାରେ ଅସମର୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ବିଜେଡି ପାଖରେ ବହୁ ପ୍ରସଙ୍ଗ ରହିଛି, ଯାହା ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସୁଭଦ୍ରା ପ୍ରସଙ୍ଗରେ ମହିଳାମାନେ ଅସନ୍ତୁଷ୍ଟ ଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅନ୍ୟପଟେ ଭତ୍ତାକୁ ନେଇ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ବରିଷ୍ଠ ଭୋଟରମାନେ। ସବୁଠୁ ବଡ଼ କଥା ହେଉଛି, ଲୋକଙ୍କ ମନରୁ ଏଯାଏଁ ନବୀନଙ୍କ ପ୍ରତି ପ୍ରୀତି କମିନାହିଁ। ତେଣୁ ନବୀନଙ୍କ ଲୋକପ୍ରିୟତା ଓ ବିରୋଧୀଙ୍କ ବିଫଳ ଯୋଜନାକୁ ମୁଦ୍ଦା କରି ବିଜେଡି ପୁଣି ନିଜ ସ୍ଥାନ ହାସଲ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ଚର୍ଚ୍ଚା ଜୋର ଧରିଛି।